ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ନାରୀ ଓ ପୁରୁଷମାନଙ୍କ ପାଇଁ ଶୁଭ ଶୁଭ 10ଟି ନିତିବାଣୀ। ଭୁଲ ଜୀବନରେ ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହା ହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ଜୀବନରୁ ହରାନ୍ତୁ ନାହିଁ। ଏକ ସୁନ୍ଦର ହୃଦୟ ଯିଏ କେବେ ଘୃଣା କରେନି, ଏକ ହସଭରା ହସ ଯିଏ କେବେ କନ୍ଦେଇ ଦିଏନି, ଏକ ଅଭୁଲା ଅନୁଭୂତି ଯିଏ କେବେ ଦୁଃଖ ଦିଏନି, ଏକ ମଧୁର ସମ୍ପର୍କ ଯାହା କେବେ ଶେଷ ହୁଏନି। ଯିଏ ଅନ୍ୟକୁ କନ୍ଦେଇ ଜାଣିଛି ସେ କେବେ କାହା ଲୁହର ମୂଲ୍ୟ ବୁଝିପାରିବନି, ଆଉ ଯିଏ ଅନ୍ୟ ପାଇଁ କାନ୍ଦିଛି ସେ ସମ୍ପର୍କର ମୂଲ୍ୟ ବେଶ ଭଲ ଭାବରେ ବୁଝିଛି। ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତରେ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସେମିତି ସମସ୍ତଙ୍କ ଭାବନା ଓ ଚିନ୍ତାଧାରା ଏକ ହୋଇନଥାଏ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାରଣ ଆଇନା ଆଲୋକରେ ଚମକିଥାଏ, ଅନ୍ଧାରରେ ନୁହେଁ। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି ଯଦି କର୍ମ ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିବ ନାହିଁ। ଭୁଲ ନଥିବା ଜାଗାରେ ମୁଣ୍ଡ ତଳକୁ କରନି, ବିଶ୍ୱାସ ନଥିବା ଜାଗାରେ ପ୍ରମାଣ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅହଙ୍କାର ଓ କ୍ରୋଧ ଗୋଟିଏ ସୁସମ୍ପର୍କକୁ ଭାଙ୍ଗି ଦେଇପାରେ, କିନ୍ତୁ କ୍ଷମା ଓ ଭଲ ପାଇବା ଗୋଟିଏ ଖରାପ ସମ୍ପର୍କକୁ ମଧ୍ୟ ଭଲ କରି ଦେଇପାରେ। ନିଜକୁ ଭଲ ପିଲା ବୋଲି ଯୁକ୍ତି କରିବା ଅପେକ୍ଷା ନିଜ ବ୍ୟବହାର ଓ ଚାଲିଚଳନକୁ ଠିକ୍ କରିଦେଲେ ଲୋକେ ଆପେ ଆପେ ବୁଝିବେ। ତୁମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅ, ତୁମକୁ ଯିଏ ଖରାପ ଭାବୁଛି ତାକୁ ଭାବିବାକୁ ଦିଅ, କାରଣ ଏ ଦୁନିଆ ଏମିତି, ଏଠି ଭଲ ଲୋକଙ୍କୁ ମିଳେ ନିନ୍ଦା, ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।